ପାଖରେ।
ଘରୁ ଆଣିଲେ କୋଉଠି ଦବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘରେ କହିଦିଅ, କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
ଆଇଲେ ତମେ ଘରେ କିଏ କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ, ଘରେ କାହାକୁ ଡକେଇ ଦିଅ ସେ ପାଖରେ।
ହଁ।
ତମେ ଆଜି ଦିନ ଖବର ଦଉନ କାହାକୁ ଗୋଟେ? ତମେ ଆଗରୁ ସେ କଥା କହୁଛ ନା, ଘରୁ ଯିବ ମତେ କହିବ।
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା, 26 କେତେ ହଉଛି? କେତେ ଦିନ ରହିଲାଣି ଇଏ? କେତେ ଦିନ ରହିଲାଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ତାଙ୍କର ଆସିନି କିଛି ନେଗେଟିଭ କିଛି ଆସିଲାନି? ରିପୋର୍ଟ କିଛି ଆସିଲାନି?
ସାର୍ କହିଲେ, ଡକ୍ଟର ସାର୍।
ଛାଡ଼ିଦେ ବୋଲି କହିଲେ। ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦେବେ, 2400, 3000 ଟଙ୍କା ହେଇଯାଉଛି।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ହଁ। ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ତାକୁ ତ ଆଲାଉ ଭିତରକୁ ନାହିଁ, ଆଉ କଣ ସେ ଭୁବନେଶ୍ୱର ରହିବେ ଆଉ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ। ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମେ ସେଇ ଜିନିଷ କର, ସେ ଜିନିଷ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ଏଠି ଆସିଲେ ତମେ ସେ
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାଇଁ କରୁଛନ୍ତି?
ଆଚ୍ଛା, ମୁଁ ଯୋଉଟା କହୁଛି ଆଗେ କୁହନ୍ତୁ ମାନେ।
ଶୁଣି କଣ ତମେ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା?
ବାରିପଟ ବାଟ ରହିଥିଲା।
ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ ନା?
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଆଉ ଇଆଡ଼େ ଘରୁ ଆସିଲେ ଦେବି, ସେଇଟା ତାହେଲେ ଜଣେ ପଇସା ଦେଇ ଦେଇଯିବ।
ହଉ, ଫୋନ୍ କରୁଛି ଆଉ। ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ମାରିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍, ବାହାର ଷ୍ଟେଟରୁ ବାହାର ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମକୁ ଆଲାଉ ନାହିଁ ଆମର ଏଇ ଭିତରେ। ଯଦି ବା ଯିଏ ରହିବ, ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ରହିବ, ସେଇଟା ଆରମ୍ଭ ଦିନ କହିଥିଲା ତ ତମେ ହଁ କଲ, ରହିଲ, ଯେ ଗଲା ଆସି ପଇସା ଦେଇଯିବେ। ଆଉ ତମେ ମତେ କହିଲେ କଣ, ମୁଁ ପଇସା ନେବି ନା? ତମେ ଖାଇଲା ପରେ ପଇସା ଦେଇ ଦେଇକି ଯିବ। ଆଉ ଏତେ ଗୋଟେ କଣ?
ହଁ।